ଫାଇନାଲ ପିହୁର ବସ୍ ପଳେଇଲା। ଆରେ, ଡିକି ଖୋଲା ଅଛି, ପକେଇ ନାହାନ୍ତି। ବାସ୍, ଲାଇଫଟା ହେଉଛି ଏମିତି ଚାଲିଛି କି ମାନେ କାହାକୁ କହି ହେଉଛି ନା ସହି ହେଉଛି। ବାସ୍, ଏ ଜାଗାରେ ଠିଆ ହେଇଛି ପିହୁ। ଦେଖିଲେ ବି ପିହୁ ପାଟି କରିବ କି ତମେ ଏ ଜାଗାରେ କାହିଁ ଠିଆ ହେଇଛ, କାହିଁକିନା ଏ ଜାଗା ସେ ପସନ୍ଦ ଟିକେ କରେନି, କାହିଁକିନା ତାକୁ ଭୂତ ଫୂତ ବହୁତ ଡର, ଆଉ ତାକୁ ଭୂତ ଫୂତ ବି କ'ଣ ସ୍ପିରିଟ୍ ଆଟାକ୍ କରେ, ଆପଣମାନେ ଜାଣିଛନ୍ତି। ମୁଁ ତ ଯିବିନି।
ମୁଁ ପଳେଇବି।
ପଳେଇବୁ? ପିହୁ କାଲି ଘରକୁ ପଳେଇବ ବୋଲି ଆମ୍ବ ସବୁ ଆଜି ତୋଳା ହେଉଛି। ସତ କଥା, ଯଦି ବର୍ଷା ନ ହେଇଥାନ୍ତା ଏସବୁ ଫାଟି ଯାଇଥାନ୍ତା ନୁହଁ? ପିହୁ ମୁଣ୍ଡ ଉପରେ ପଡ଼ିଥାନ୍ତା।
ଏଇଠି ପଇଲା ବା।
ଏବେ ଏ ଆମ୍ବ ନେଇ କ'ଣ କରିବୁ ପିହୁ?
ଖାଇବି।
ଖାଇବୁ କ'ଣ ଏଇ କଞ୍ଚା ଆମ୍ବ?
ବାବା, ସେଇ ନାଲି ନାଲି ହେଇଛି ଆମ୍ବ, ଛୋଟ ଛୋଟ।
ସେଠି ଜଣକୁ ତୋଳି ଦଉନା, ସେ ହାତରୁ ପାଚେଟା ନେଇ ତୋଳି ଦଉନା।
ସେତିକି ତୋଳା ସଇଲା।
ହାତ ପାଇବ ସେ ଉପରେ ଯୋଉ।
ଆରେ, ବାପା କହୁଛନ୍ତି ଯେ ତଳେ ଯୋଉ ହେଇଛି।
ଭଲ କିରେ ଆଗେ।
ତମେ ଉଠଉଥିଲେ ବା, ମୁଁ ଦେଖୁଛି।
ସବୁଠୁ ଭଲ ଆମ୍ବ ହଉଛି ଏଇ ଆମ୍ବ। ଏ ଆମ୍ବ ନା ପିହୁ କ'ଣ କହିଲୁ?
ସୁନ୍ଦରୀ ଆମ୍ବ।
କ'ଣ କ'ଣ?
ସୁନ୍ଦରୀ ଆମ୍ବ।
ତା ବୋଉରିଆ କହିଦେଇଛନ୍ତି ହଉଛି ସୁନ୍ଦରୀ ଆମ୍ବ। ପୁରା ପାଖରେ ଯିଏ ପୁରା ତଳେ ବସିବ ତାକୁ ପାରିବ। ବର୍ଷା ହେଇଛି ବୋଲି ତୋଳା ହେବାକୁ, ନହେଲେ ଆମ୍ବ ସବୁ ଫାଟି ଯାଇଥାନ୍ତା। ଏତେ ଆମ୍ବ ଗଛ ଅଛି, ସେପଟ ସବୁ ତୋଳା ହେଉଛି। ପିହୁ ପଳେଇବ ବୋଲି ସବୁ ତୋଳା ହେଉଛି, ନହେଲେ ଏବେ ସବୁ ତୋଳା ହେଇନଥାନ୍ତା, ଆଉ ଟିକେ ପାକଳ ହେଇକି ତୋଳା ହେଇଥାନ୍ତା। ଏତେ ନେଇକି ତ ଯାଇପାରିବୁ ନା? ଏତେ ନେଇକି ଯାଇପାରିବୁ? ମୁଁ ତ ଯିବିନି।
ମୁଁ ପଳେଇବି।
ପଳେଇବୁ? ଆଉ ଗୋଟେ ସିଏ ହେଉଛି, ସିଏ ହେଉଛି ଗୋଟା କ'ଣ ବାଇଗଣ ପଲେଇ ଆମ୍ବ। କେତେ ଭେରାଇଟିର ଆମ୍ବ ଅଛି ଏଠି।
ଏଇ ଆମ୍ବ ଆଗେ ହାତ ତୋଳି ପକା କତିରୁ କତିରୁ।
ଏ ଭୟଙ୍କର ଆମ୍ବ। ସେଇ ଉପରେ, ହଁ, ପଇଲା ପାଚିଲା ଆମ୍ବ ପଇଲା ପିଉ। ଅଧେ ପାଚିଗଲା ଏ ଆମ୍ବ। ଦେଖା, ଏଟା ପାଚି ଯାଇଛି ନା? ପୁରା ନାଲି ଟୁକ୍ ଟୁକ୍, ପୁରା ହାତ ଫାନ୍ତରେ ଏମିତି ତୋଳା ହବ। ତ ସେଇଠି ସେଇଠି ପକଉନ, କ'ଣ ହେଲା? ଏବେ ଜାଗା ସେଇଆ ଦେଖିକି।
ଏଇଟା କୋଦା ଆମ୍ବ।
ଆକୁ କହନ୍ତି ବାଇଗଣ ପଲେଇ। ହାତରେ ତୋଳା ହବ, ପାଖରେ ହେଇଛି ନା। ଆଉ ସବୁଠୁ ଆମ୍ବ ସେପଟେ ବି ଆହୁରି ବଡ଼ ବଡ଼ ଆମ୍ବ ହେଇଗଲାଣି। ଇଏ ଆମ୍ବ ବି ଏପଟେ ବଡ଼ ବଡ଼ ହେଇଗଲାଣି। ଏସବୁ ପାଚିବା ପାଇଁ ଛଡ଼ା ହବ। ଆଉ ଯାହା ସବୁ ଆମ୍ବୁଲ ହରିକା ଆମର ହେଉଛି। ଆଉ ପିହୁ ଆମ୍ବ ସେତିକି ନେଇକି ପଳେଇ ଆଇଲା। ଏତିକି ହେଇଯିବ?
ବହୁତ।
ହଁ।
ମୁଁ ଯେତିକି ନେଇପାରିବି ସେତିକି ନା। ଆଉ ବାପା ତ କହୁଥିଲେ ଆହୁରି ପାରିବି, ମୁଁ କହିଲି ନାଇଁ, ମୁଁ ଦେଖିନି।
କାହିଁକିନା ସିଏ କାଲି ଏକୁଟିଆ ଘରକୁ ଯିବ, ମୁଁ ଯିବିନି। ମୁଁ ଯିବି ପରେ, ମୋର ଟିକେ କାମ ଅଛି। ସେଇଥିପାଇଁ ସେତିକି ସେ ଆମ୍ବ ନେଇକି ଯିବ, କାହିଁକିନା ସେ ଯେତିକି ହେଲାଣି ସେତିକି ଉଠେଇକି ନେଇପାରିବୁନି ନା।
ହଁ ବା।
ଆଉ ସେତିକି ଧୋଇ ଦିଅ ସବୁ ଭଲସେ। ଅଧେ ସେଥିରେ ସବୁ ଅଧେ ପାଚିଲା ଆମ୍ବ ଅଛି। ଆଉ ତ ମେନ୍ ଜିନିଷ ଆମ୍ବ ଗୁଡ଼ା ଅଛି, ପିହୁ ତାକୁ ନେଇନି। ସେ ହେଉଛି କ'ଣ କହିଲୁ?
ହଁ।
ଏ ଯୋଉ ସୁନ୍ଦରୀ ଆମ୍ବ।
କିନ୍ତୁ ଆଉ ପାଚି ନାହିଁ, କାହିଁ ଦେଖା।
Ready.
Next morning.
ଆମେ ଆସି ସକାଳୁ ସକାଳୁ ପହଞ୍ଚି ଗଲୁ ଭୂତୁଣ୍ଡିରେ। ଆମେ ମୁଁ ଯେମିତି କହୁଥିଲି, ପିହୁ ଯିବ ଘରକୁ। ଆଉ ସେ କ'ଣ ପାଇଁ ଯାଉଛି ନା, ଆମେ ଯେଉଁ ଭାଉଜଙ୍କ ଘରକୁ ଯାଇଥିଲୁ, ଭାଉଜଙ୍କ ପୁଅର ଆଜି ହେଉଛି ମାନେ 9 ତାରିଖରେ ହେଉଛି ଷୋଳ ପୂଜା। କାହିଁକିନା ଆଜି ତାଙ୍କର କୀର୍ତ୍ତନ ହେଉଛି ସପ୍ତମ, ଯେଉଁ ସପ୍ତମ ପରି ନା ଅଷ୍ଟମ ପରି?
ମୁଁ ଜାଣିନି, କୀର୍ତ୍ତନ ତ ଜାଣିଛି।
ସପ୍ତମ ପରି ନା ଅଷ୍ଟମ ପରି ହେଉଛି, ସେଥିପାଇଁ ପିହୁ ଯାଉଛି। ପଇସା ମିଠା ହରିକା ନେଇକି ଆଉ ଜଳଖିଆ ହରିକା ନେଇକି ପିହୁ ଯିବ ନା କ'ଣ?
ମୋ ପାଇଁ ଗୁଲୁଗୁଲା।
ତାପରେ ମୁଁ ଯାଇକି, କାହିଁକିନା ମୁଁ ଏଠି ମୁଁ ବେଳାବେଳି ପଳେଇଥାନ୍ତି। ମୁଁ ବେଳାବେଳି କାହିଁକି ଯିବିନି ନା, କାହିଁକି ଯିବିନି ବେଳାବେଳି ଜାଣିନୁ? ଠିକ୍ ଜାଣିଛୁ।
ଭାଇନାଙ୍କର ବାହାଘର।
କାହିଁକିନା ବାହାଘର ଅଛି। କାହାର ଅଛି ଆପଣମାନେ ଜାଣିବେ, ବ୍ଲଗ୍ ଦେଖିବେ। ଆଉ ସେ ଅଲରେଡ଼ି ତ ଭାଇନା କହିଦେଲେ ମାନେ ଆପଣ ଜାଣିବେ। ମୁଁ ଯାହା ରିଙ୍ଗ ସେରିମନିରେ ଯାଇଥିଲି ରାଜା ଭାଇନା, ସେଥିପାଇଁ ବାହାଘର ପାଇଁ ମୁଁ ନିହାତି ଅର୍ଜେଣ୍ଟ ରହିଲି। ସେ ଟୋଟାଲି ଛାଡ଼ୁନଥିଲା, କହିଲା ପିହୁ ବି ରହିବ। ମୁଁ ନାଇଁ, ଅର୍ଜେଣ୍ଟ ଏମିତି ସେ ଯାଉ, ମୁଁ ପଛେ ଅଛି, ସେଥିପାଇଁ ମୁଁ ରହିଲି। ଆଉ ମୁଁ ଯେଉଁଦିନ ଷୋଳ ପୂଜା ସେଇଦିନ ଯାଇ ପହଞ୍ଚିବି। ଆଉ ସିଏ ଆଜି ଯାଉଛି ଆଉ ନା କ'ଣ? ମିଠା ନେଇଯିବ, ତାପରେ ବସ୍ ଆସି ପହଞ୍ଚିଲେ ଯିବ। ଆଉ କିଛି ଖାଇବୁନୁ? ତାର ଗୋଟେ ଖାଲି କ'ଣ ଏଟା ଗୁଲୁଗୁଲାଟା ଧରି ସାରିଲାଣି ବୋଉଙ୍କ ପାଇଁ।
ଆଉ ଗୋଟେ ପାଣି ବୋଟଲ ହେଇଗଲେ ହେଲା। ପାଣି ବୋଟଲ ରଖିଲି ତ ରେଡ଼ି। କ'ଣ ଜଳଖିଆ ନେଇଯିବା, ଯିବା। ରେଡ଼ି, ଚାଲ। ବସ୍ ଆସିବ, ଯିବ, ପିଇବ। ଏଠି ମାନେ ବସ୍ ବେଳେବେଳେ 5 ମିନିଟ୍ ଆଗରୁ ଆସିବ, ବେଳେବେଳେ ଏମିତି ହଇରାଣ କରିବ, ଟୋଟାଲି ଆପଣ ଯାଇପାରିବେନି। କାହିଁକିନା ଏଠି
ତମେ ହିଁ ହଇରାଣ ହେଇଛ, ମୁଁ କେବେ ହଇରାଣ ହେଇନି।
କାହିଁକିନା ସେ ମୁଁ ତାକୁ ଯେତେବେଳେ ନେଇକି ଆସେ, ପୁରା ରାଇଟ୍ ଟାଇମ୍ରେ ନେଇକି ପଳେଇ ଆସେ।
ହଁ, ତମକୁ ଯିଏ ଆଣନ୍ତି ରଙ୍ଗ ଟାଇମ୍ରେ ଆଣନ୍ତି।
ମୁଁ ବାହାରେ ଲେଟ୍ରେ।
ଲେଟ୍ କର।
ହଉ ବାସ୍, ତା ବସ୍ ଆସିଲେ ସେ ଯିବ। ଫାଇନାଲ ପିହୁର ବସ୍ ପଳେଇଲା। ଆରେ, ଡିକି ଖୋଲା ଅଛି, ପକେଇ ନାହାନ୍ତି। ହେ ଭଗବାନ, ଡିକି ଖୋଲା ରହେ ନା କଣ? ହେ ଭଗବାନ, ମୁଁ କଲ୍ କରି କହିବାକୁ ପଡ଼ିବ ଡିକି ଖୋଲା ଅଛି ବୋଲି। ମନ ରହୁନି ବେଳେବେଳେ। ଆଉ ବାସ୍, ଆମେ ଏବେ ଯିବା ଘରକୁ ଆଉ। ଛାଡ଼, ବାସ୍, ସକାଳୁ ସକାଳୁ ଟିକେ ଜଳଖିଆ କରିଦେଇ ପଳେଇବା। ମୋର ପଳେଇଲା ବରା ଗୁଲୁଗୁଲା, ଖାଇ ଦେଇକି ତାପରେ ଘରକୁ ଯିବା ଆଉ। କାହିଁକିନା ଏଠି ଗରମ ଗରମ ହେଇଥାଏ, ମୁଁ ଦେଖିବନି ଯେ ନେମିତି ସେଟା ଖାଇକି ଯିବି। ଆଉ ପିହୁର ତ ଲେଟ୍ ହେଲା, ସେ କିଛି ଖାଇଲାନି, ସେ ସେମିତି ପଳେଇଛି। ଏଇଟା ମନ ଦୁଃଖ ଆଉ। କଣ ଖାଇଦେବା, ତାପରେ ଯିବା। ଚାଲ। ମୁଁ ତ ଆସିକି ଖାଇ ପିଇକି ଆଉ ଏସି ଠିଆ ହେଇଛି। ଆଉ ପିହୁର ତ ବସ୍ ଆସିଲା, ପିହୁ ପଳେଇଲା, ଆପଣମାନେ ଦେଖିଲେ। ଆପଣମାନେ ଭାବୁଥିବେ ଏଠି ମୁଁ କ'ଣ ପାଇଁ ଠିଆ ହେଇଛି, କେଉଁଠି ଠିଆ ହେଇଛି। ଆପଣମାନେ ଏ ଜାଗା ଦେଖିକି ନୋଟିସ୍ କରିପାରୁଥିବେ, ଏଇ ଜାଗାରେ ଆମର ଏ ଜାଗାରେ ପୋଷ୍ଟମର୍ଟମ୍ ହୁଏ। ମାନେ ଯେତେବେଳେ ମଣିଷ କିଛି ସୁଇସାଇଡ଼୍ କରେ, ମାନେ ତା ଡିସିସନ୍ ସେ କିଛି ବି ନିଏ, ଯେତେବେଳେ ମେଡ଼ିକାଲ ଯାଏ, ମେଡ଼ିକାଲରେ ପୋଷ୍ଟମର୍ଟମ୍ ଏଇଠିକି ହିଁ ପଠାନ୍ତି। ଗୋଟେ ଜିନିଷ ହେଉଛି, କହିବାର କାରଣଟା କ'ଣ କି, ଲାଇଫ୍ରେ କେତେ ବି କଷ୍ଟ ଥାଏ, ମଣିଷ ତ ସେଠି କହିପାରେନି, ସେଥିପାଇଁ ସେ କିଛି ସୁଇସାଇଡ଼୍ କରେ। ବାସ୍, ଲାଇଫ୍ଟା ହେଉଛି ଏମିତି ଚାଲିଛି କି ମାନେ କାହାକୁ କହି ହେଉଛି ନା ସହି ହେଉଛି। ବାସ୍, ଆପଣମାନେ ତ ମୋ ପବ୍ଲିକ୍, ଆପଣ ମୋର ଭିଉଅର୍ସ, ଆପଣମାନେ ସବୁ କିଛି ଜାଣୁଛନ୍ତି। ବାସ୍, ମୁଁ ଡେଲି ବ୍ଲଗ୍ ବି ଅପଲୋଡ଼ କରେ, ଆପଣମାନେ ସବୁ କିଛି ଜାଣିଛନ୍ତି ମୋ ବିଷୟରେ। ବାସ୍, ଲାଇଫ୍ରେ କ'ଣ ହେବ କ'ଣ ନାହିଁ ଆପଣମାନେ ତ ଦେଖିବେ। ବାସ୍, ସେ ଜାଗାରେ ଠିଆ ହେଲି, ମାନେ ଟାଇମ୍ ସ୍ପେଣ୍ଡ କରୁଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଲାଇଫ୍ରେ କିଛି ବି ହେଉଛି ନା, କେବେ ଗର୍ବ ଅହଙ୍କାର କରନ୍ତୁନି। ଯେତେବେଳେ ମଣିଷ ମରିଯାଏ, ଯେତେବେଳେ ମଶାଣିକି ନେଇକି ଯାଆନ୍ତି, ମଣିଷ ଗୋଟେ ଜିନିଷ ମାନେ ଜାଣିପାରେନି, ମୁଁ ସେଇଠିକି ଆସିଛି ଯେଉଁଠି ମଣିଷ ମରିଗଲା ପରେ ଆସନ୍ତି ଆଉ ଭଗବାନ ତାଙ୍କୁ ସେଇ ଜାଗାକୁ ପଠାନ୍ତି ମଣିଷ ମରିଗଲା ପରେ। ଏଇଟା ଲୋକ ଜାଣିପାରନ୍ତିନି। ଲୋକ ବୁଝିଯିବା ଦରକାର କି ରାଗ, ହିଂସା, ଅହଙ୍କାର, ଟଙ୍କା ପଇସା ଯେତେ ବି ଇନକମ୍ କରିଛ, ବାସ୍ ମୋତେ ଏଇ ଜାଗାକୁ ହିଁ ଆସିବାର ଅଛି। ଭଗବାନ ବାସ୍ ତମ ଓକାତ ଦେଖେଇ ଦିଅନ୍ତି। ବାସ୍, ଯେଉଁମାନେ ପୋଡ଼ିବାକୁ ଯାଆନ୍ତି, ଶବ ସତ୍କାର କରିବାକୁ ଯାଆନ୍ତି, ସେମାନେ ବୁଝିପାରନ୍ତିନି ଆମ ଓକାତ ଦେଖିବାକୁ ବୋଧେ ଭଗବାନ ଏଠିକି ନେଇ ଆସିଛନ୍ତି। ବାସ୍, ମୁଁ ସେ କଥା କହିବାକୁ ଚାହୁଁନି। ବାସ୍, ମୋ ଲାଇଫଟା ବହୁତ କ'ଣ ଚାଲିଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ବାସ୍, ଆପଣମାନେ ତ ବ୍ଲଗ୍ ଦେଖୁଛନ୍ତି, ଆଗକୁ ଯାହା ହେବ ଆପଣମାନଙ୍କୁ ସେୟାର କରିବି। ଭଗବାନ କରନ୍ତୁ ସେମିତି କିଛି ମୋ ଦ୍ୱାରା ନ ହଉ। କିନ୍ତୁ ଭାଇ, ଗୋଟେ ଜିନିଷ କଷ୍ଟଟା ଏମିତି ହୁଏ ନା, କାହାକୁ ଯେତେବେଳେ କହି ହୁଏନି, ଆଉ ଯେତେବେଳେ କହିବା ପାଇଁ ବାହାରେ, ସେତେବେଳେ ପାଖରେ କେହି ନଥାନ୍ତି। ବାସ୍, ଏଇ ଜାଗାରେ ଠିଆ ହେଇଛି। ପିହୁ ଦେଖିଲେ ବି ପିହୁ ପାଟି କରିବ କି ତମେ ଏ ଜାଗାରେ କାହିଁ ଠିଆ ହେଇଛ, କାହିଁକିନା ଏ ଜାଗା ସେ ପସନ୍ଦ ଟିକେ କରେନି, କାହିଁକିନା ତାକୁ ଭୂତ ଫୂତ ବହୁତ ଡର, ଆଉ ତାକୁ ଭୂତ ଫୂତ ବି କ'ଣ ସ୍ପିରିଟ୍ ଆଟାକ୍ କରେ, ଆପଣମାନେ ଜାଣିଛନ୍ତି। ବାସ୍, ମୁଁ କହିବାକୁ ଚାହୁଁନି, ଏ ଜାଗାରେ ଠିଆ ହେବାକୁ ଚାହୁଁନି। ବାସ୍, ମନର କଥା କିଛି ଥିଲା, ସେୟାର କରିଦେଲି। ବାସ୍, ଏବେ ଘରକୁ ପଳେଇବା। କିନ୍ତୁ ମୁଁ ବାସ୍ ଲାଷ୍ଟ ଏତିକି କଥା ଆଉ ଥରେ କହୁଛି, ଲାଇଫ୍ରେ ଯାହା ବି ହେଉଛି ଆପଣଙ୍କ ସହିତ, ଗର୍ବ ଅହଙ୍କାର କରନ୍ତୁନି। ଛାଡ଼, ଯୋଉ ଘରକୁ ଯିବା। କାହାକୁ କ'ଣ କହିବି, ସେମିତି କିଛି ଅଛି ମୁଁ ଆପଣଙ୍କୁ ତ ଖୋଲିକି କହିପାରୁନି। ବାସ୍, କଷ୍ଟ ଯେତିକି ହେଉଥିଲା ଆପଣମାନଙ୍କ ସହିତ କିଛି ସେୟାର କଲି। ବାସ୍, ଏଠି ଯାଉଛି, କାହିଁକିନା ଏ ଭିଡ଼ିଓ ଏଠି ସେ ଦେଖିବେ, ପାଟି କରିବେ କାହିଁକି ଏଠିକି ଆସିଥିଲୁ, କ'ଣ କରିଥିଲି। ବାସ୍, ଏଠି ବସିଥିଲି, ଭଲ ଲାଗିଲାନି, ଆପଣଙ୍କ ତ ସେୟାର କରିଦେଲି। ଦେଖିଲେ, ଏ ଘରଟା ଦେଖନ୍ତୁ କେମିତି ହେଇଛି। ସେମିତି ଏଇଟା ଖାଲି ପଡ଼ିଥାଏ, ଗୋଟେ ଚେୟାର ବି ପଡ଼ିଛି। ବାସ୍, ଯେତେବେଳେ ଗୋଟେ କିଛି ବଡି ଆସେ, ଏଠି ପୋଷ୍ଟମର୍ଟମ୍ ହୁଏ। ଶାନ୍ତି ଲାଗିଲା ଟିକେ, ଏପଟେ ଯାଉଥିଲି, ବାସ୍ ରହିଗଲି। ଚାଲ ଦେଖିବା ଲାଇଫ୍ରେ ଆଗକୁ କ'ଣ ହେଉଛି କ'ଣ।